ଭାରତକୁ ଚନ୍ଦ୍ରଯାନ 3ର ଟେକ୍ନୋଲୋଜି ମାଗିଲା ନାସା। ଚନ୍ଦ୍ରର ସାଉଥ ପୋଲରେ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ କରି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା ଭାରତ, ଇତିହାସ ରଚିଥିଲା ଇସ୍ରୋ। ଏ ଭିତରେ ଇସ୍ରୋ ମୁଖ୍ୟ ସୋମନାଥ କହିଛନ୍ତି, ନାସାର ବୈଜ୍ଞାନିକମାନେ ଭାରତଠାରୁ ଚନ୍ଦ୍ରଯାନ 3ର ଟେକ୍ନୋଲୋଜି ମାଗିଛନ୍ତି। ଇସ୍ରୋ ମୁଖ୍ୟ କହିଛନ୍ତି, ଆମ ଦେଶର ଜ୍ଞାନକୌଶଳ ଏବଂ ଇଣ୍ଟେଲିଜେନ୍ସ ଲେଭେଲ ହେଉଛି ଦୁନିଆର ବେଷ୍ଟ ଦେଶଙ୍କ ମଧ୍ୟରୁ ଅନ୍ୟତମ। ଭାରତକୁ ଚନ୍ଦ୍ରଯାନ 3ର ଟେକ୍ନୋଲୋଜି ମାଗିଛି ନାସା। ଚନ୍ଦ୍ରର ସାଉଥ ପୋଲରେ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ କଲା ପରେ ସାରା ବିଶ୍ୱର ଦୃଷ୍ଟି ଏହା ଆକର୍ଷଣ କରିଥିଲା ଏବଂ ଭାରତକୁ ସମସ୍ତେ ନିଶ୍ଚିତ ଭାବରେ ଏକୁ ନେଇକି ବାହା ବାହା କହିଥିଲେ, ଇତିହାସ ରଚିଥିଲା ଇସ୍ରୋ। ଏମିତିରେ ଇସ୍ରୋ ମୁଖ୍ୟ ସୋମନାଥ କହିଛନ୍ତି, ନାସାର ବୈଜ୍ଞାନିକମାନେ ଭାରତଠାରୁ ଚନ୍ଦ୍ରଯାନ 3ର ଟେକ୍ନୋଲୋଜି ମାଗିଛନ୍ତି। ଇସ୍ରୋ ମୁଖ୍ୟ କଥା ମଧ୍ୟ କହିଛନ୍ତି, ଆମ ଦେଶର ଜ୍ଞାନକୌଶଳ ଏବଂ ଇଣ୍ଟେଲିଜେନ୍ସ ଲେଭେଲ ଦୁନିଆର ବେଷ୍ଟ ଦେଶଙ୍କ ମଧ୍ୟରୁ ଅନ୍ୟତମ।